ଗଣିଆ ଲଙ୍କାପୋଡ଼ି ଯାତ୍ରାର ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ଉଦ୍ଯାପନୀ ଉତ୍ସବ ମହାସମାରୋହରେ ଶୁକ୍ରବାର ସନ୍ଧ୍ୟାରେ ପାଳିତ ହୋଇଯାଇଛି। ମଞ୍ଚରେ ପ୍ରଥମେ ସ୍ଥାନୀୟ କଳା ବିକାଶ ପରିଷଦର କଳାକାର ଓ ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ନୃତ୍ୟ ଅନୁଷ୍ଠାନର ନୃତ୍ୟ ମଞ୍ଚରେ ହଇଚଇ ସୃଷ୍ଟି କରିଥିଲା। ଆୟୋଜିତ ଉଦ୍ଯାପନୀ ସଭାରେ ଲଙ୍କାପୋଡ଼ି ଯାତ୍ରା କମିଟିର ସଭାପତି ବିଜୟ କୁମାର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଧାନସଭାର ଶାସକ ଦଳର ମୁଖ୍ୟ ସଚେତକ ତଥା ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ମୁଖ୍ୟ ବକ୍ତା କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଗଣିଆ ବିଜେପି ମଣ୍ଡଳ ସଭାପତି ମହାବୀର ପ୍ରସାଦ ମିଶ୍ର, ସାଂସଦଙ୍କ ଗଣିଆ ବ୍ଲକ ପ୍ରତିନିଧି ଶରତ କୁମାର କର, ଯାତ୍ରା କମିଟିର ଉପଦେଷ୍ଟା ବିଭୂତିଭୂଷଣ ପଣ୍ଡା, ଆନନ୍ଦ ଚନ୍ଦ୍ର ବେହେରା, ଗଣିଆ ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀରମୋହନ ଡାକୁଆ ମଞ୍ଚରେ ଉପସ୍ଥିତ ଥିଲେ। ବାସ୍ତବିକ ମହୋତ୍ସବ ସ୍ଥାନୀୟ କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିବା ସୁଯୋଗ ପାଇବା ସହିତ ଲୋକକଳାକୁ ଉଜ୍ଜୀବିତ କରି ଗଢ଼ି ତୋଳିବାର ଏକ ଉତ୍କୃଷ୍ଟ ମାଧ୍ୟମ। ରାଜ୍ୟରେ ମାତ୍ର 8ଟି ବ୍ଲକକୁ ନେଇ ଗଣିଆ ଗଠିତ ହୋଇ ଲଙ୍କାପୋଡ଼ି ଯାତ୍ରା ଓ ପଲ୍ଲିଶ୍ରୀ ମେଳା ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିବାରୁ ଅତିଥିବୃନ୍ଦ, ସ୍ଥାନୀୟ ଜନସାଧାରଣ ଖୁସି ପ୍ରକଟ କରିବା ସହ ମନଭରି ମଜା ଉଠାଇଥିଲେ। ଗଣିଆର ରାମଲୀଳା ଲୋକକଳା ସଂସ୍କୃତିର ପୃଷ୍ଠଭୂମି ଓ ଐତିହ୍ୟ ପରମ୍ପରାକୁ ବର୍ଣ୍ଣନା କରିବା ସହ ଗଣିଆର ଉନ୍ନତି ଦିଗରେ ଆହୁରି ସହାୟକ ହେବ ଓ ଆଗାମୀ ସମୟରେ ଏହା ଅତି ଶରତ ସୁନ୍ଦର ଓ ଆକର୍ଷଣୀୟ ଭାବେ ପାଳନ କରାଯିବ ବୋଲି ସଭାପତି ଓ ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ମହୋତ୍ସବକୁ ସୁଚାରୁ ରୂପେ ନିଜର କାର୍ଯ୍ୟ ସମ୍ପାଦନା କରିଥିବା ବ୍ୟକ୍ତିବିଶେଷ, ସମାଜସେବୀ ଓ କମିଟି ସଭ୍ୟମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।